ନିଶ୍ଚିତ ଭାବେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ମୋତେ ଯାହା ନୂଆପଡ଼ାର ମତଦାତା ଭାଇମାନେ ଆଶୀର୍ବାଦ ଦେଇଛନ୍, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦରୁ ମୁଁ ଚତୁର୍ଥ ଥର ବିଧାନସଭାରେ ନୂଆପଡ଼ା ତରଫରୁ ମୁଁ ପ୍ରତିନିଧିତ୍ୱ କରିବି ଆଉ ନୂଆପଡ଼ାର ବାକି ଯାହା ବି କାମ ବାକି ରହିଛି, ତାକୁ ଆଗାମୀ 5 ବର୍ଷ ଭିତରେ ମୁଁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛି।
ହଁ, ନଉଛି, ଭିଜୁଆଲ ନଉଛି ଯେ। ହଁ, ହେଲା।